ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମର ଚ୍ୟାନେଲ ଏଲାଇଟ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ବିଷୟଟି ଚୁଜ୍ କରିଛନ୍ତି, ସେଟା ହେଉଛି ମାଟ୍ରିସେସ୍। ମାଟ୍ରିସେସ୍, ମାଟ୍ରିକ୍ସର ପ୍ଲୁରାଲ। ମାଟ୍ରିସେସ୍ କ'ଣ ପଢ଼ିବା, ମାଟ୍ରିକ୍ସର ବିଭିନ୍ନ ବିଭାଗ ବା ଟାଇପ୍ସ ଅଫ୍ ମାଟ୍ରିସେସ୍ ପଢ଼ିବା, addition of matrices, subtraction of matrices, multiplication matrices, ଏହି ବିଷୟ ଗୁଡ଼ିକ ପ୍ରତି ଆମେ ଆଜି ଆଲୋଚନା କରିବା। ମୋର ଆଶା, ଆପଣମାନେ ସମସ୍ତେ ମୋର ପାଠପଢ଼ା, ମୁଁ ଯେଉଁ ଯେଉଁ ବିଷୟ ଗୁଡ଼ିକ ଆଲୋଚନା କରୁଛି ବା କରିବାକୁ ଯାଉଛି, ତାକୁ ସମସ୍ତେ ଉପଲବ୍ଧି କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କଲେ ଆମେ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପଠାଇବାରେ ସଫଳତା ଅର୍ଜନ କରିବୁ। ଧନ୍ୟବାଦ। ବର୍ତ୍ତମାନ ଆମେ ପଢ଼ିବା what is matrix. Matrix means କେତେ ଗୁଡ଼ିଏ ନମ୍ବର ଯଦି ଆମେ ଆୟତକାର କ୍ଷେତ୍ର କରିକି ତାକୁ ବିଭିନ୍ନ ରୋ, ବିଭିନ୍ନ କଲମରେ ତାକୁ ସଜେଇବା। ଅର୍ଥାତ୍ ମାଟ୍ରିକ୍ସ ହେଉଛି କ'ଣ ନା, matrix is the number of some numbers arranged in rows and columns in a rectangular form is called matrix. That means ଆମେ ପଢ଼ିବା A B, suppose A B C D E F। এই ম্যাট্রিক্সରେ ଆମେ ଦେଖୁଛନ୍ତି ଦୁଇଟା ଧାଡ଼ି ବା ଦୁଇଟା ରୋ, ତିନିଟା ସ୍ତମ୍ଭ ବା ତିନିଟା କଲମ ରହିଛି। ସପୋଜ ଏ କ୍ଷେତ୍ରରେ ଆମେ ଦେଖିବା ଦୁଇଟା ରୋ, number of rows is equal to 2, number of columns is equal to 3. So the matrix is called 2 by 3 or 2 into 3 matrix. ତ ମ୍ୟାଟ୍ରିକ୍ସଟା କହିବା 2 into 3 matrix, କାରଣ ଏଠି ଦୁଇଟା ରୋ ଆଉ ତିନିଟା କଲମ ଅଛି। ସପୋଜ ଆମର m ରୋ ରହିଛି, ନମ୍ବର ଅଫ ରୋଜ ହେଉଛି m, number of columns is equal to n. Then the matrix is called m by n matrix or m into n matrix. M into n matrix. ଯୋଉଟା କୁହାଯାଏ ଅର୍ଡର ଅଫ ମ୍ୟାଟ୍ରିକ୍ସ, ତା ନାଁ ହେଲା ଅର୍ଡର ଅଫ ମ୍ୟାଟ୍ରିକ୍ସ। ଆମେ ତାକୁ ବ୍ୟାଖ୍ୟା କରିପାରିବା order of matrix, order of matrix. ସେଭଳି ଭାବରେ ବିଭିନ୍ନ ମ୍ୟାଟ୍ରିକ୍ସ ଆମେ ଫର୍ମେସନ କରିପାରିବା। ଯଦି ନମ୍ବର ଅଫ ରୋଜ ହେଲା 4 and number of columns is equal to 5, then the order of matrix is 4 into 5 ବା 4 by 5 matrix. Similarly, ଆମେ ବିଭିନ୍ନ ଟାଇପର ମ୍ୟାଟ୍ରିକ୍ସ ଆମେ ଗଠନ କରିପାରିବା। ଏଟାକୁ ମଧ୍ୟ ଆମେ ଚେଞ୍ଜ କରିପାରିବା, ଅର୍ଡରକୁ ଆମେ ରୋକୁ ଚେଞ୍ଜ କରିପାରିବା। ତ ନମ୍ବର ଅଫ ମ୍ୟାଟ୍ରିକ୍ସ ଆଉ ନମ୍ବର ଅଫ ରୋକୁ ଚେଞ୍ଜ କଲେ ତାର ଅର୍ଡରଟା ମଧ୍ୟ ସେଇ ହିସାବରେ ବଦଳିଯିବ। ସପୋଜ ଆମେ ନେବା 1 3 5 7 -1 9 2 4 1। এই ম্যাট্রিক্সটাকে ଆମେ କହିବା, ତା ନମ୍ବର ମ୍ୟାଟ୍ରିକ୍ସ ହେଉଛି ନମ୍ବର ଅଫ ରୋଜ ହେଲା 3, ନମ୍ବର ଅଫ କଲମ୍ସ ହେଲା 3। ତାହେଲେ ଏଟା କହିବା 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ବା 3 by 3 matrix. Clear? Similarly, ଆମେ ବିଭିନ୍ନ ଟାଇପର ମ୍ୟାଟ୍ରିକ୍ସ ଆମେ ଗଠନ କରିପାରିବା ଏବଂ ଏଇ ଯୋଉ ମ୍ୟାଟ୍ରିକ୍ସରେ ବ୍ୟବହୃତ ପ୍ରତ୍ୟେକ ନମ୍ବରକୁ ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟସ କୁହାଯାଏ। ମ୍ୟାଟ୍ରିକ୍ସରେ ବ୍ୟବହୃତ ପ୍ରତ୍ୟେକ ନମ୍ବର ବା ସଂଖ୍ୟାକୁ ଆମେ ଗୋଟେ ଗୋଟେ ଏଲିମେଣ୍ଟ କହିପାରିବା। ଏଠି ନମ୍ବର ଅଫ ଏଠି ୱାନ୍ଟା ଗୋଟେ ଏଲିମେଣ୍ଟ, ଯୋଉଟା କି ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ ସ୍ଥାନିତ ହେଇଛି ଏବଂ ତାକୁ ଆମେ ବ୍ୟାଖ୍ୟା କରିପାରିବା। ପ୍ରତ୍ୟେକ ଉପାଦାନ ପାଇଁ ଏ I J ଲେଖିପାରିବା। A I J, I means ରୋ ମିନ୍ କରୁଛି, J means column mean କରୁଛି। I stands for row and J stands for column. ଯଦି ଆମେ ପ୍ରଥମେ ଏଇ ଯୋଉ ମାଟ୍ରିକ୍ସଟାକୁ ଦେଖୁଛ, ତାର ନାମକରଣ କରିବା ସପୋଜ ଏ। ଏ ଗୋଟେ ମାଟ୍ରିକ୍ସ ନାମ ଏ, କ୍ୟାପିଟାଲ ଏ। ତାହେଲେ ପ୍ରଥମ ସଂଖ୍ୟା ମୁଁ ନେଇଛି 1। 1 ମିନ୍ସ ଏଠି I is equal to 1, J is equal to, suppose J is equal to ମଧ୍ୟ 1. Here I is equal to 1 and J is equal to 1. 3, 3 ପାଇଁ ଆମେ ଲେଖିପାରିବା I is equal to 1, J is equal to 2. That means ତିନିଟା ରହିଲା ପ୍ରଥମ ରୋରେ, ଦ୍ୱିତୀୟ କଲମରେ ରହିଲା, ସେକେଣ୍ଡ କଲମରେ ରହିଲା। ତେଣୁ ଆମେ ତାକୁ କହିବା I is equal to 1, J is equal to 2. Similarly ପ୍ରତ୍ୟେକ ସଂଖ୍ୟାର I J ଅନୁସାରେ ତାର I ଆଉ J ଟା ମଧ୍ୟ ବଦଳିବ। ବର୍ତ୍ତମାନ ଆମେ ପଢିବା ସ୍କୋୟାର ମାଟ୍ରିକ୍ସ କ'ଣ। What is square matrix? Square matrix means the number of rows is equal to number of columns. Number of rows is equal to number of columns. Then this is called square matrix. The matrix said to be square matrix. Here 1 3 5 7 minus 1 9 2 4 1. ଏଠି number of row ହଉଛି 3, number of columns ହେଲା 3। ତେଣୁ ଏ ମାଟ୍ରିକ୍ସ ଆମେ କହିପାରିବା square matrix. Similarly 1 3 2 5, ଏଠି ଅର୍ଡର ହେଇଛି 2 into 2 ବା 2 by 2. It is also a square matrix. Then ଆମେ ବର୍ତ୍ତମାନ ପଢିବା ଆଡିସନ ମାଟ୍ରିକ୍ସ। ଆଡିସନ ମାଟ୍ରିସେସ୍ ଆମେ କେମିତି ପଢିବା? ଆଡିସନ ମାଟ୍ରିକ୍ସଟା କେତେବେଳେ ପସିବଲ? ଯଦି ଦିଟା ମାଟ୍ରିକ୍ସ, ସପୋଜ ମୁଁ ରହିଛି ଏ ଆଉ ବି। ଏ ଗୋଟେ matrix, suppose A B C D, and B is another matrix E F G H. Here A is a square matrix, B is also a square matrix. Then we can add A plus B. That means A B C D plus E F G H. ଯଦି ଆମେ ଏଟାକୁ କ୍ରମ ଅନୁସାରେ ମିଶେଇବା, ତା ଅର୍ଥ ପ୍ରଥମ ଏ ମାଟ୍ରିକ୍ସର ଏ ସହିତ ବି ମାଟ୍ରିକ୍ସର ଇ କୁ ମିଶେଇବା, ତାହେଲେ ଏ ପ୍ଲସ୍ ଇ ହବ। ସିମିଲାରଲି ବି ପ୍ଲସ୍ ଏଫ ହବ, ସି ପ୍ଲସ୍ ଜି ହବ ଆଣ୍ଡ ଡି ପ୍ଲସ୍ ଏଚ୍ ହବ। ଏଇଟା କହିବା ଆଡିସନ ଅଫ ଟୁ ମାଟ୍ରିସେସ୍। ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା ସଂଖ୍ୟାରେ। Suppose A is equal to 1 2 5 4 and B is equal to minus 3 1 7 2. If we add A with B, then we find 1 2 5 4 plus minus 3 1 7 2. We will get 1 plus minus 3, that is minus 2, 2 plus 1 is equal to 3, 5 plus 7 is equal to 12, 4 plus 2 is equal to 6. We get this matrix. Here order of matrix A is equal to 2 by 2 and order of matrix B is equal to 2 by 2, and we get the addition of matrices also 2 by 2. ଯଦି ଆମେ ପ୍ରଥମ ମାଟ୍ରିକ୍ସଟାକୁ 2 by 2 ନେଇକି ଦ୍ୱିତୀୟ ମାଟ୍ରିକ୍ସଟାକୁ 2 by 3 ନେବା, ତେବେ ଆଡିସନ କ୍ୟାନଟ୍ ବି ପସିବଲ। ତେଣୁ ଆଡିସନ ଏଠି ପସିବଲ ହେବ ନାହିଁ। Similarly we can subtract. Similarly, we can subtract A B from A, matrix B from A. We find, suppose A B C D, D minus E F G H, we will get A minus E, B minus F, C minus G and D minus H. ଯଦି ଆମେ ସଂଖ୍ୟାରେ ତାକୁ କନଭର୍ଟ କରିବା, ତାହେଲେ ଆମେ ପାଇବା Suppose A difference B, ତାହେଲେ ଏଠି ହେଲା ଆମେ ଯୋଉ A B ନେଇଛନ୍ତି 1 minus minus 3, 2 minus 1, 5 minus 7, 4 minus 2 is equal to 1 plus 3, 4, 2 minus 1, 1, 5 minus 7, minus 2, and 4 minus 2 is equal to 2. We will get 4, 1, minus 2. This is called subtraction of two matrices. ଏଠି ମଧ୍ୟ ଦିଟାକ ସବଟ୍ରାକ୍ସନ ପାଇଁ ସ୍କୋୟାର ମାଟ୍ରିକ୍ସ ହେବା ନିହାତି ଦରକାର। ସ୍କୋୟାର ମାଟ୍ରିକ୍ସ ନହେଲେ ଏଟା ସମ୍ଭବ ହେଇପାରିବ ନାହିଁ। ଯଥା suppose A is equal to A B C D E F and B is equal to X Y P Q. ଏଠି ଅର୍ଡରଟା ହେଉଛି 2 by 3 ବା 2 into 3। ଏଠି ଅର୍ଡରଟା ହେଲା 2 into 2। ଏଠି ଆଡିସନ ଆଉ ସବଟ୍ରାକ୍ସନ ଦିଟାକ ପସିବଲ ହେବ ନାହିଁ। ତାର କାରଣ ଏଠି A plus X, B plus Y ପରେ C ପାଇଁ ଆଉ ସଂଖ୍ୟା ନାହିଁ, ଏଠି ପସିବଲ ହେବ ନାହିଁ। ତେଣୁ ଏଇଟା ହେଲା addition and subtraction of two matrices. Now we are going to multiplication of two matrices. Multiplication କେତେବେଳେ ପସିବଲ ହବ ନା ଯେତେବେଳେ the order of ଯେତେବେଳେ first matrix, suppose A and B, A cross B, A ସହିତ ଯଦି ଆମେ number of columns of matrix A is equal to number of rows of matrix B, then the multiplication can be made possible, otherwise not. ଯଦି ଆମେ ସପୋଜ A ର ଅର୍ଡରଟା ହଉଛି 2 3 4 5, number of columns ହେଲା 2 ଏଠି, ଆଉ ଗୋଟେ ମାଟ୍ରିକ୍ସ ହେଲା B, suppose 1 2 5 3 minus 1 7। ଏଠି ନମ୍ବର ଅଫ କଲମ୍ସ ହେଲା 2, ଏଠି number of rows, number of columns ହେଲା 2, ନମ୍ବର ଅଫ ରୋଜ ହେଉଛି 2। ତେଣୁ ଏ କ୍ଷେତ୍ରରେ ମଲ୍ଟିପ୍ଲିକେସନ ପସିବଲ ହବ, ଅଦରୱାଇଜ ହବ ନାହିଁ। ଦେଖିବା, ଆମେ ମଲ୍ଟିପ୍ଲାଏ କରିବା A ସହିତ B ର। Suppose A B, 2 3 4 5 into 1 2 5 3 minus 1 7। ଯେତେବେଳେ ମଲ୍ଟିପ୍ଲାଏ କରିବା, ସେତେବେଳେ ଆମେ ପ୍ରଥମ ରୋକୁ ପ୍ରଥମ କଲମ ସହିତ, ପ୍ରଥମ ରୋକୁ ଦ୍ୱିତୀୟ କଲମ ସହିତ, ପ୍ରଥମ ରୋକୁ ତୃତୀୟ କଲମ ସହିତ, ଏହି କ୍ରମରେ ଯଦି ଗୁଣି ଗୁଣିକା ଯିବା, ଗୁଣିବା ଏବଂ ମିଶାଇବା, ଗୁଣିବା ମିଶାଇବା, ତାହେଲେ ଏଟା ମଲ୍ଟିପ୍ଲିକେସନ ପସିବଲ ହେବ। ସପୋଜ ପ୍ରଥମ ରୋ ପ୍ରଥମ କଲମ, ତାହେଲେ 2 into 1 plus 3 into 3, 2 into 1 plus 3 into 3, 3 into 3, again 2 into 2 plus 3 into minus 1, 2 into 5 plus 3 into 7. Similarly, it is a first row, first column, first row, second column, first row, third column. Similarly, second row, first column, second row, second column, second row, third column. ତାହେଲେ 4 into 1 plus 5 into 3, again 4 into 2 plus 5 into minus 1, 4 into 5 plus 5 into 7. We will get 2 K 2, 3 3 9, 2 ଦୁନେ 4 minus, ତାହେଲେ 2 plus 9, ଏଠି ହେଲା 4 minus 3, again 10 plus 21, 4 plus 15, 8 minus 5, 20 plus 35. Then by adding 11, 1, 31, 19, 3 55. This is called multiplication of two matrices. ଏଇଭଳି ଆମେ ଅନେକ ମାଟ୍ରିସେସର ଯେଉଁ ନିୟମ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଆମର ଚ୍ୟାନେଲକୁ ଦେଖୁଥିବାରୁ। ଆମେ ନେକ୍ସଟ କ୍ଲାସରେ ମାଟ୍ରିସେସର ଅନ୍ୟାନ୍ୟ ନିୟମ ଏବଂ ଅନ୍ୟାନ୍ୟ ନିୟମ ଯେଉଁ କେତେ ଗୁଡ଼ିଏ ପ୍ରୋବ୍ଲେମ ଆମେ ସଲ୍ଭ କରିବା। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।